ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାଁ ହେଲା ଦିନ ଓ ଦିବସ, ଦିନ ଓ ଦିବସକୁ ଡିସ୍କସ୍ କର୍ମା, ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା ଏବଂ ଇ ଟପିକ୍ ସବୁ କମ୍ପିଟିଟିଭ୍ ଏକ୍ଜାମ୍ରେ ଗୋଟେ କିମ୍ବା ଦୁଇଟା କ୍ୱେଶ୍ଚନ୍ ନିଶ୍ଚୟ ପଡ଼ିଥାଏ। ଏବଂ ଆମେ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଦେଖମା, ଯେନ୍ଟାକି ଫୁଲ୍ କ୍ଲିଅର୍ ଦେଖମା, ଯେନ୍ଟାକି ଜାନୁଆରୀର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଫେବୃଆରୀର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ମାର୍ଚ୍ଚର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଏନ୍ତା ଡିସେମ୍ବର ପର୍ଯ୍ୟନ୍ତ ସବୁ ଦେଖମା। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରବାର ପହିଲେନୁ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ, ଯାହାର ଦ୍ୱାରା କି ଅନ୍ୟମାନେ ବି ଜାଣିପାରିବେ। ତ ଫ୍ରେଣ୍ଡ, ଚାଲ ପୁରା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଆମେ ଫାର୍ଷ୍ଟ ଜାନୁଆରୀ ଦେଖମା। ଜାନୁଆରୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେନ୍ତା କମ୍ପିଟିଟିଭ୍ ଏକ୍ଜାମ୍ ମାନକେ ଆଏସି, ସେଟା ଦେଖମା। ତ ଫାର୍ଷ୍ଟ ଅଛି ଆମର ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟ ଦିବସ କେବେ ମନାନ୍ତି? ତ ପ୍ରବାସୀ ଭାରତୀୟ ଦିବସ କେବେ ମନାନ୍ତି? 9 ଜାନୁଆରୀକୁ ମନାନ୍ତି। 9 ଜାନୁଆରୀ, 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ମନାନ୍ତି। କାହିଁକି ମନାନ୍ତି 9 ଜାନୁଆରୀକୁ? ନା 9 ଜାନୁଆରୀ 1915ରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ, ସେଥିପାଇଁ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ମନାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିବ, ରାଷ୍ଟ୍ରୀୟ ଯୁବା ଦିବସ କେବେ ମନାନ୍ତି? ରାଷ୍ଟ୍ରୀୟ ଯୁବା ଦିବସ କେବେ ମନାନ୍ତି? ତ ରାଷ୍ଟ୍ରୀୟ ଯୁବା ଦିବସ କେବେ ମନାନ୍ତି? 12 ଜାନୁଆରୀ। ରାଷ୍ଟ୍ରୀୟ ଯୁବା ଦିବସ କେବେ ମନାନ୍ତି? 12 ଜାନୁଆରୀକୁ ରାଷ୍ଟ୍ରୀୟ ଯୁବା ଦିବସ ମନାନ୍ତି। ନେକ୍ସଟ ହେଲା ସେନା ଦିବସ ବା ସ୍ଥଳ ସେନା ଦିବସ କେବେ ମନାନ୍ତି? ସେନା ଦିବସ କିମ୍ବା ସ୍ଥଳ ସେନା ଦିବସ କ୍ୱେଶ୍ଚନରେ ଥିବ। ତ 15 ଜାନୁଆରୀ, 15 ଜାନୁଆରୀ, 15 ଜାନୁଆରୀକୁ ସେନା ଦିବସ କିମ୍ବା ସ୍ଥଳ ସେନା ଦିବସ ମନାନ୍ତି। ନେକ୍ସଟ ହେଲା ରାଷ୍ଟ୍ରୀୟ ମତଦାତା ଦିବସ, ମାନେ ରାଷ୍ଟ୍ରୀୟ ଭୋଟ ଦିବସ। ରାଷ୍ଟ୍ରୀୟ ମତଦାତା ଦିବସ କେବେ ମନାନ୍ତି? ରାଷ୍ଟ୍ରୀୟ ମତଦାତା ଦିବସ 25 ଜାନୁଆରୀକୁ, 25 ଜାନୁଆରୀକୁ ରାଷ୍ଟ୍ରୀୟ ମତଦାତା ଦିବସ ମନେଇଥାନ୍ତି। ନେକ୍ସଟ ହେଲା ଶହୀଦ ଦିବସ। ଶହୀଦ ଦିବସ ନେକ୍ସଟ କାଣା? ନେକ୍ସଟ ହେଲା ଶହୀଦ ଦିବସ। ଶହୀଦ ଦିବସ କେବେ ମନାନ୍ତି? ନା 30 ଜାନୁଆରୀ। 30 ଜାନୁଆରୀକୁ ଶହୀଦ ଦିବସ ମନାନ୍ତି, ଯେନ୍ଟାକି 30 ଜାନୁଆରୀ 1948ରେ ମହାତ୍ମା ଗାନ୍ଧୀଙ୍କ କ'ଣ ହେଇଥିଲା? ମୃତ୍ୟୁ ହେଇଥିଲା। ତ ତାଙ୍କ ମୃତ୍ୟୁ ଦିବସକୁ ଶହୀଦ ଦିବସ ରୂପେ ମନାନ୍ତି ନା 30 ଜାନୁଆରୀକୁ। ତ ନେକ୍ସଟ ଆମେ ଜାନୁଆରୀ ଦେଖିଲା, ନେକ୍ସଟ ଆମେ ଫେବୃଆରୀ ଦେଖମା। ନେକ୍ସଟ କାଣା ଦେଖମା? ଫେବୃଆରୀ ଦେଖମା। ନେକ୍ସଟ କାଣା ଦେଖମା? ଫେବୃଆରୀ ଦେଖମା। ଫେବୃଆରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେନ୍ଟାକି ଏକ୍ଜାମ୍ ମାନକେ ଆସି, ସେଇଟା ଦେଖମା। ତ ଫାର୍ଷ୍ଟ ହେଲା ବିଶ୍ୱ କ୍ୟାନ୍ସର ଦିବସ କେବେ ମନାନ୍ତି? ବିଶ୍ୱ କ୍ୟାନ୍ସର ଦିବସ, ତ ବିଶ୍ୱ କ୍ୟାନ୍ସର ଦିବସ 4 ଫେବୃଆରୀ, 4 ଫେବୃଆରୀକୁ ବିଶ୍ୱ କ୍ୟାନ୍ସର ଦିବସ ମନେଇଥାନ୍ତି। ନେକ୍ସଟ ହେଲା ରାଷ୍ଟ୍ରୀୟ ମହିଳା ଦିବସ। ରାଷ୍ଟ୍ରୀୟ ମହିଳା ଦିବସ କେବେ ମନେଇଥାନ୍ତି? ନା 13 ଫେବୃଆରୀକୁ ରାଷ୍ଟ୍ରୀୟ ମହିଳା ଦିବସ ମନାନ୍ତି, ଯେନ୍ଟାକି ସରୋଜିନୀ ନାଇଡୁଙ୍କ ସ୍ମୃତିରେ ମନାଇଥାନ୍ତି। କାହା ସ୍ମୃତିରେ? ସରୋଜିନୀ ନାଇଡୁଙ୍କ ସ୍ମୃତିରେ ମନାଇଥାନ୍ତି ରାଷ୍ଟ୍ରୀୟ ମହିଳା ଦିବସ। ଏବଂ ରାଷ୍ଟ୍ରୀୟ ମହିଳା ଦିବସ ଓ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅଲଗା। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ 8 ମାର୍ଚ୍ଚକୁ ମନାନ୍ତି, କିନ୍ତୁ ରାଷ୍ଟ୍ରୀୟ ମହିଳା ଦିବସ 13 ଫେବୃଆରୀକୁ ମନେଇଥାନ୍ତି। କନଫ୍ୟୁଜ୍ ହେବେନି, ବୁଝିହେଲା? ନେକ୍ସଟ ହେଲା ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ। କ'ଣ? ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ କେବେ ମନେଇଥାନ୍ତି? ନା 21 ଫେବୃଆରୀକୁ, 21 ଫେବୃଆରୀକୁ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ ମନେଇଥାନ୍ତି। ନେକ୍ସଟ ରାଷ୍ଟ୍ରୀୟ ବିଜ୍ଞାନ ଦିବସ। ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ମନେଇଥାନ୍ତି? ରାଷ୍ଟ୍ରୀୟ ବିଜ୍ଞାନ ଦିବସ 28 ଫେବୃଆରୀକୁ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ 28 ଫେବୃଆରୀକୁ ମନେଇଥାନ୍ତି ରାଷ୍ଟ୍ରୀୟ ବିଜ୍ଞାନ ଦିବସ। ନେକ୍ସଟ ଆମେ ଦେଖମା ମାର୍ଚ୍ଚ। ମାର୍ଚ୍ଚ ମନ୍ଥର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ଏକ୍ଜାମ୍ ମାନକେ ଆଏସି, ସିଲେକ୍ଟିଭ୍ କ୍ୱେଶ୍ଚନ୍, ଏସବୁ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍। ନେକ୍ସଟ ହେଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଆମେ ରାଷ୍ଟ୍ରୀୟ ମହିଳା ଦିବସ ଯେନ୍ଟାକି 13 ଫେବୃଆରୀକୁ ମନାନ୍ତି, କିନ୍ତୁ ଏଇଟା ହେଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ଯେନ୍ଟାକି 8 ମାର୍ଚ୍ଚ, 8 ମାର୍ଚ୍ଚ, 8 ମାର୍ଚ୍ଚକୁ ମନାନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେନ୍ଟାକି ସବୁ ଏକ୍ଜାମ୍ରେ ପ୍ରାୟ ଆସିଥାଏ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ନେକ୍ସଟ ହେଲା ବିଶ୍ୱ ଉପଭୋକ୍ତା ଦିବସ। କ'ଣ? ବିଶ୍ୱ ଉପଭୋକ୍ତା ଦିବସ କେବେ ମନେଇଥାନ୍ତି ନା 15 ମାର୍ଚ୍ଚକୁ। 15 ମାର୍ଚ୍ଚକୁ ବିଶ୍ୱ ଉପଭୋକ୍ତା ଦିବସ ମନେଇଥାନ୍ତି। ନେକ୍ସଟ ହେଲା ପଖାଳ ଦିବସ। ପଖାଳ ଦିବସ କେବେ ମନେଇଥାନ୍ତି? ପଖାଳ ଦିବସ 20 ମାର୍ଚ୍ଚକୁ। 20 ମାର୍ଚ୍ଚକୁ ପଖାଳ ଦିବସ ମନେଇଥାନ୍ତି। ନେକ୍ସଟ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି ବିଶ୍ୱ ବନ ଦିବସ, ଯେନ୍ଟାକି ବିଶ୍ୱ ଜଙ୍ଗଲ ଦିବସ। ବିଶ୍ୱ ବନ ଦିବସ କେବେ ମନେଇଥାନ୍ତି? 21 ମାର୍ଚ୍ଚକୁ। 21 ମାର୍ଚ୍ଚକୁ ବିଶ୍ୱ ବନ ଦିବସ ମନେଇଥାନ୍ତି। ନେକ୍ସଟ ହେଲା ବିଶ୍ୱ ଜଳ ସଂରକ୍ଷଣ ଦିବସ। ବିଶ୍ୱ ଜଳ ସଂରକ୍ଷଣ ଦିବସ କେବେ ମନେଇଥାନ୍ତି? ବିଶ୍ୱ ଜଳ ସଂରକ୍ଷଣ ଦିବସ ମନେଇଥାନ୍ତି 22 ମାର୍ଚ୍ଚକୁ। 22 ମାର୍ଚ୍ଚକୁ ବିଶ୍ୱ ଜଳ ସଂରକ୍ଷଣ ଦିବସ ମନେଇଥାନ୍ତି। ବିଶ୍ୱ ଜଳ ସଂରକ୍ଷଣ ଦିବସ 22 ମାର୍ଚ୍ଚକୁ ମନେଇଥାନ୍ତି। ନେକ୍ସଟ ହେଲା ବିଶ୍ୱ ଟିବି ଦିବସ। ବିଶ୍ୱ ଟିବି ଦିବସ କେବେ ମନେଇଥାନ୍ତି ନା 27 ମାର୍ଚ୍ଚକୁ। 27 ମାର୍ଚ୍ଚକୁ ବିଶ୍ୱ ଟିବି ଦିବସ ମନେଇଥାନ୍ତି। ତ 27 ମାର୍ଚ୍ଚକୁ ବିଶ୍ୱ ଟିବି ଦିବସ ମନେଇଥାନ୍ତି। ତ ଏଇଟା ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ରହିଲା ଫାଷ୍ଟ ପାର୍ଟ। ନେକ୍ସଟ ପାର୍ଟ ଆମେ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ବନାମା, ଯେନ୍ଟାକି ଏନ୍ତା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଥିବା, ଯେନ୍ଟାକି ଏପ୍ରିଲର ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେନ୍ତା ଡିସେମ୍ବର ପର୍ଯ୍ୟନ୍ତ ଥିବା। ତ ଭିଡ଼ିଓ ଭଲ ଲାଗିଥିଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରି ସେୟାର କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.